ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଡ଼ନୀ ଖରାପ ହେବାର କାରଣ ବିଷୟରେ ଜାଣିବା। କିଡ଼ନୀ ଆମ ଶରୀରରେ ରକ୍ତକୁ ସଫା କରିଥାଏ ଏବଂ ପରିସ୍ରା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ ବି କରିଥାଏ। ଦିନକୁ ଦିନ କିଡ଼ନୀ ଖରାପ ହେବାର ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କିଡ଼ନୀ ଫେଲ୍ ହେବାର କାରଣ ଗୁଡ଼ିକ ବିଷୟରେ। ନମ୍ବର 1, କମ୍ ପାଣି ପିଇବା। ଯଦି ସାଙ୍ଗମାନେ, ଆପଣ ଯଥେଷ୍ଟ ପରିମାଣରେ ପାଣି ପିଉନାହାନ୍ତି, ତେବେ ଆପଣ ନିଜ କିଡ଼ନୀକୁ ରିସ୍କରେ ପକାଉଛନ୍ତି। କାରଣ କିଡ଼ନୀର ମୁଖ୍ୟ କାମଟି ହେଲା ଶରୀରରେ ଥିବା ବିଷାକ୍ତ ପଦାର୍ଥ ଏବଂ ଅଦରକାରୀ ପଦାର୍ଥକୁ ପରିସ୍ରା ଦ୍ୱାରା ବାହାର କରିବା ଏବଂ ଶରୀରରେ ଲବଣର ମାତ୍ରାକୁ ବାଲାନ୍ସ କରିବା। ଯଦି ଆପଣ ଯଥେଷ୍ଟ ପାଣି ପିଇବେ ନାହିଁ, ତେବେ ଏହି ବିଷାକ୍ତ ପଦାର୍ଥ ଶରୀରରୁ ବାହାରି ନପାରି କିଡ଼ନୀରେ ଜମା ହେବ ଓ ଏହାଦ୍ୱାରା ଆପଣଙ୍କ କିଡ଼ନୀ ଡ୍ୟାମେଜ୍ ବି ହୋଇପାରେ। ନମ୍ବର 2, ପରିସ୍ରାକୁ ରୋକିବା। କିଡ଼ନୀକୁ ସୁସ୍ଥ ରଖିବାକୁ ହେଲେ ଉପଯୁକ୍ତ ସମୟରେ ପରିସ୍ରା କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ପରିସ୍ରାକୁ ଅଧିକ ସମୟ ରୋକି ରଖାଯାଏ, ତେବେ ଏହାଦ୍ୱାରା ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ଦେଖାଯାଏ। ଏହାଦ୍ୱାରା କିଡ଼ନୀରେ ପରିସ୍ରାର ଚାପ ବଢ଼ିଯାଏ, ଯାହାକୁ ହାଇଡ୍ରୋନେଫ୍ରୋସିସ୍ କୁହାଯାଏ, ଯାହାଦ୍ୱାରା କିଡ଼ନୀରେ ଓଲଟା ଦିଗରେ ପରିସ୍ରା ପ୍ରବାହ କରିଥାଏ ଏବଂ କିଡ଼ନୀରେ ଇନଫେକ୍ସନ୍ ହୋଇଥାଏ ଏବଂ କିଡ଼ନୀ ଡ୍ୟାମେଜ୍ ବି ହୋଇଥାଏ। ନମ୍ବର 3, ଅଧିକ ଲୁଣ ଖାଇବା। ଜି ହଁ ସାଙ୍ଗମାନେ, କିଡ଼ନୀର ସବୁଠୁ ବଡ଼ ଶତ୍ରୁ ହେଉଛି ସୋଡ଼ିୟମ୍। ଲୁଣରେ ଥିବା ଅଧିକ ପରିମାଣରେ ସୋଡ଼ିୟମ୍ ଥାଏ। ଅଧିକାଂଶ ସୋଡ଼ିୟମକୁ ଶରୀରରୁ ବାହାର କରିବାକୁ ହୋଇଥାଏ। ତେଣୁ ଅଧିକ ଲୁଣ ଖାଇବା ଯୋଗୁଁ କିଡ଼ନୀ ଅଧିକ ସମୟ କାର୍ଯ୍ୟ କରିଥାଏ, ଯାହାଦ୍ୱାରା କିଡ଼ନୀ ଖରାପ ହେବାର ମୂଳଦୁଆ ପଡ଼ିଥାଏ। ନମ୍ବର 4, ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା। ପ୍ରୋଟିନ୍ ଶରୀର ପାଇଁ ଉପଯୋଗୀ ଅଟେ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପ୍ରୋଟିନ୍ ଖାଇଲେ ଏହା ଶରୀରକୁ କ୍ଷତି କରିଥାଏ। ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ଖାଦ୍ୟକୁ ହଜମ କରିବା ପାଇଁ ପାକସ୍ଥଳୀ ଉପରେ ଅଧିକ ଲୋଡ଼୍ ପଡ଼ିଥାଏ। ଏହାଦ୍ୱାରା କିଡ଼ନୀକୁ ମଧ୍ୟ ଖରାପ କରିଥାଏ। ନମ୍ବର 5, ଅଧିକ କ୍ୟାଫିନ୍ ଯୁକ୍ତ ଖାଦ୍ୟ ଖାଇବା। ଅଧିକ କ୍ୟାଫିନ୍ ଯୁକ୍ତ ଖାଦ୍ୟ ଯଥା ଚକୋଲେଟ୍, କଫି, ଥଣ୍ଡା ପାନୀୟ ଏବଂ ଏନର୍ଜି ଡ୍ରିଙ୍କ ଖାଇଲେ ଶରୀରରେ ରକ୍ତର ଚାପ ଅଧିକ ହୋଇଥାଏ। ରକ୍ତଚାପ ଅଧିକ ହେଲେ କିଡ଼ନୀକୁ ଅଧିକ ରକ୍ତ ପ୍ରବାହ ହୋଇଥାଏ, ଯାହା କିଡ଼ନୀ ଉପରେ ଅଧିକ ଚାପ ପକାଇଥାଏ ଏବଂ ଏହାକୁ ମଧ୍ୟ କିଡ଼ନୀ ଫେଲ୍ ହେବାର ଅନ୍ୟତମ କାରଣ ମନାଯାଏ। ନମ୍ବର 6, ଧୂମ୍ରପାନ କରିବା। ଧୂମ୍ରପାନ କଲେ ବ୍ଲଡ଼ ପ୍ରେସର ବଢ଼ିବା ସହିତ ହାର୍ଟ ରେଟ୍ ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା କିଡ଼ନୀକୁ ସଂଯୋଗ କରୁଥିବା ବ୍ଲଡ଼ ଭେସେଲ୍ ସଂକୀର୍ଣ୍ଣ ହୋଇଥାଏ, ଯାହାଦ୍ୱାରା କିଡ଼ନୀକୁ ରକ୍ତ ପ୍ରବାହ କମିଯାଇଥାଏ। ଏହା କିଡ଼ନୀ ଫେଲ୍ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ପୂର୍ବରୁ ଯଦି କିଛି କିଡ଼ନୀ ରୋଗ ଥାଏ, ତେବେ ତାକୁ ଆହୁରି ଗୁରୁତର ମଧ୍ୟ କରିଥାଏ। ନମ୍ବର 7, ଅଧିକ ପେନ୍ କିଲର୍ ଖାଇଲେ। ସାମାନ୍ୟ ଯନ୍ତ୍ରଣା ପାଇଁ ପେନ୍ କିଲର୍ ମେଡ଼ିସିନ ଖାଇବା କିଡ଼ନୀ ପାଇଁ ଆଦୌ ଭଲ ହୋଇନଥାଏ। ଲଗାତାର ପେନ୍ କିଲର୍ ଖାଇଲେ ଶରୀରରେ ରକ୍ତର ପରିମାଣ କମିଯାଏ, ଯାହାଦ୍ୱାରା କିଡ଼ନୀ ଭଲରେ କାମ କରିପାରିନଥାଏ। ନମ୍ବର 8, ଅଧିକ ମଦ ପିଇବା। ଶରୀରରେ ପାଣିର ସନ୍ତୁଳନକୁ ଠିକ୍ ରଖିବା ପାଇଁ କିଡ଼ନୀର ମୁଖ୍ୟ କାର୍ଯ୍ୟ ଅଟେ। ଜଣେ ବ୍ୟକ୍ତି ମଦ ବା ଆଲକୋହଲ ସେବନ କରିଲେ, ତେବେ ଏହାଦ୍ୱାରା କିଡ଼ନୀ ଓ ଲିଭର ଉପରେ ପ୍ରବଳ ଚାପ ପଡ଼ିଥାଏ। କାରଣ ଆଲକୋହଲ ଏକ ବିଷାକ୍ତ ପଦାର୍ଥ ହୋଇଥିବାରୁ କିଡ଼ନୀ ଏହାକୁ ଯଥାଶୀଘ୍ର ଶରୀରକୁ ବାହାର କରିବା ପାଇଁ ଅଧିକ କାର୍ଯ୍ୟ କରିଥାଏ। ସେଥିପାଇଁ ବାରମ୍ବାର ପରିସ୍ରା ଲାଗିଥାଏ, ଯାହା ପାଇଁ କିଡ଼ନୀ ଉପରେ ଅଧିକ ଚାପ ପଡ଼ିଥାଏ ଏବଂ କିଡ଼ନୀ ଖରାପ ହେବାର ସମ୍ଭାବନା ଅଧିକ ହୋଇଯାଏ। ଅନ୍ୟ କଥା ହେଲା, ଆଲକୋହଲ ପିଇବା ପରେ ବାରମ୍ବାର ପରିସ୍ରା ଆସିଥାଏ, ଯାହାଦ୍ୱାରା ଶରୀରରୁ ଅଧିକାଂଶ ପାଣି ବାହାରିଯାଏ। ଶରୀରର ପାଣି କମିଗଲେ କିଡ଼ନୀ ଆଉ ରକ୍ତ ବିଶୋଧନ କାମ କରିପାରେ ନାହିଁ। ତେଣୁ ପରିସ୍ରା ନଳୀରେ ବିଷାକ୍ତ ପଦାର୍ଥ ୟୁରିକ୍ ଏସିଡ଼୍ ଡିପୋଜିଟ୍ ହୋଇଥାଏ ଏବଂ ପରିସ୍ରା କରିବାରେ ଅସୁବିଧା ହୋଇଥାଏ ଓ କିଡ଼ନୀ ଉପରେ ଚାପ ମଧ୍ୟ ପଡ଼ିଥାଏ।
ଶେଷରେ ହେଲା କମ୍ ଶୋଇବା। ଯଦି ଆପଣ ପ୍ରତିଦିନ 5ରୁ 6 ଘଣ୍ଟା ଶୋଉନାହାନ୍ତି, ତେବେ କିଡ଼ନୀ ଫେଲ୍ ହୋଇପାରେ। ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁ ଲୋକମାନେ 5ରୁ 6 ଘଣ୍ଟା ଶୋଉନାହାନ୍ତି, ତାଙ୍କ ଉପରେ କିଡ଼ନୀ ଫେଲ୍ ହେବାର ସମ୍ଭାବନା 65% ବଢ଼ିଯାଏ। ତ ସାଙ୍ଗମାନେ, ଏହା ଥିଲା କିଡ଼ନୀ ଫେଲ୍ ହେବାର 9ଟି ମୁଖ୍ୟ କାରଣ। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ସାଙ୍ଗମାନେ, ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.